ପୁଣି କାଳ ସାଜିଲା କନ୍ଧମାଳର କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି 6 ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ମୃତ୍ୟୁ, 45ରୁ ଅଧିକ ଆହତ, 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଦାରିଙ୍ଗବାଡ଼ିରୁ ଭାଇଜାଗ ଯିବାବେଳେ ବିଳମ୍ବିତ ରାତିରେ ଓଲଟି ପଡ଼ିଲା ବସ୍। ହାଉଡ଼ାର ସୁଲତାନପୁର ଗାଁରୁ 60 ଜଣ ପର୍ଯ୍ୟଟକ ଯାଇଥିଲେ ଦାରିଙ୍ଗବାଡ଼ି। ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। ଯୁବକଙ୍କର ଆଖିବୁଜା ଗୁଳିମାଡ଼ରେ ସ୍କୁଲର 18 ଛାତ୍ରଛାତ୍ରୀ ଏବଂ 2 ଶିକ୍ଷକଙ୍କର ମୃତ୍ୟୁ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ବି ନିହତ। ଗଭୀର ଶୋକ ବ୍ୟକ୍ତ କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ମୟୂରଭଞ୍ଜ ରାଇରଙ୍ଗପୁର ହାଟ ବାଦଡ଼ା ଗୋରୁହାଟରେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଗୁଳିମାଡ଼। ଦୁର୍ବୃତ୍ତଙ୍କର 3 ରାଉଣ୍ଡ ଗୁଳିମାଡ଼ରେ ଜଣେ ଗୋରୁ ବ୍ୟବସାୟୀ ମୃତ। 20 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଲେ 4 ଦୁର୍ବୃତ୍ତ। ପୁରୀ ତଳୁଛ ସାହିର ଶିବରାମ ପାତ୍ରଙ୍କୁ କାହିଁକି ହେଲା ହତ୍ୟା? ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ଜେରା କରୁଛି ପୋଲିସ। ସେପଟେ ମାଉସୀମା ମନ୍ଦିର ନିକଟରେ ଯୁବକଙ୍କୁ ଛୁରାମାଡ଼ ଘଟଣାର 3 ଅଭିଯୁକ୍ତ ଅଟକ। ଜାପାନ କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିଲେ ପ୍ରଧାନମନ୍ତ୍ରୀ। ବାଇଡେନଙ୍କ ସହିତ ସାକ୍ଷାତରେ ଆମେରିକା ସହିତ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତା ନେଇ ଭାରତକୁ ବାଇଡେନଙ୍କ ପ୍ରଶଂସା, ଚୀନକୁ ସମାଲୋଚନା। କର୍କଟ ଚିକିତ୍ସା କ୍ଷେତ୍ରରେ ଅସ୍ତ୍ର ସାଜିବ ଭୂତାଣୁ। କ୍ୟାନ୍ସର କିଲିଂ ଭାଇରସ ଭ୍ୟାକ୍ସିନିଆର ଆରମ୍ଭ ହେଲା ହ୍ୟୁମାନ୍ ଟ୍ରାଏଲ୍। 2 ବର୍ଷରେ 100 ଜଣଙ୍କଠାରେ ହେବ ମାନବ ପରୀକ୍ଷଣ। ପୂର୍ବରୁ ଜୀବଜନ୍ତୁଙ୍କ କ୍ଷେତ୍ରରେ ଉପାଦେୟ ପ୍ରମାଣିତ ହୋଇଛି ଭୂତାଣୁ। କମାଇଛି ଟ୍ୟୁମର ସାଇଜ୍। ରାଜ୍ୟରେ ଘଡ଼ଘଡ଼ି ସହିତ 2 ଦିନ ଯାଏଁ ବର୍ଷାର ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇପାରେ ବର୍ଷା। ଆଜି ସକାଳ 8:30 ଯାଏଁ 6 ଜିଲ୍ଲାକୁ ରହିଥିଲା ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏବଂ ଆଇପିଏଲ୍ ମହାସମର ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ହରାଇ ଫାଇନାଲ୍ସକୁ ଗଲା ଟେବୁଲ ଟପ୍ପର ଗୁଜରାଟ ଟାଇଟନ୍ସ। ଆଜି ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର। ଫାଇନାଲ ପାଇଁ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ସହିତ ଲଢ଼ିବ ଆଜିର ବିଜୟୀ ଟିମ୍।